ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପାଞ୍ଚ ପଞ୍ଚାୟତ, ଉତ୍ତର ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତରେ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷି ମୁଠା ବୁଣା ଯାଇଛି, ଯେଉଁଥିରେ କି ଆମର ପାଞ୍ଚ ପଞ୍ଚାୟତର ସମସ୍ତ ମୁରବୀ ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର କର୍ପୋରେଟର ମହୋଦୟ ସମସ୍ତେ ଆଜି ଆସିକି ଏଠାରେ ଅକ୍ଷି ମୁଠିବା ଷ୍ଟାର୍ଟ କରିଛନ୍ତି, ଯେଉଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେମିତି ପ୍ରଭୁ ଜଗନ୍ନାଥ କରନ୍ତୁ, ଯେମିତି ପ୍ରତିବର୍ଷ ଭଳି କରାଯାଉଛି, ସେମିତି ଆଗାମୀ ଦିନରେ କେବେ କେମିତି ଏ ପାଞ୍ଚ ପଞ୍ଚାୟତର ଭାଇଚାରା ରହିବ, ଏ ଭାଇଚାରାକୁ ନେଇକି ଏ ପାଞ୍ଚ ପଞ୍ଚାୟତ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପାଞ୍ଚ ପଞ୍ଚାୟତରେ ଯେଉଁ ଏଇ ଅକ୍ଷିମୁଠି ଚାଉଳ ଯେଉଁ ଆଜି ଅକ୍ଷୟ ତୃତୀୟାରେ ବୁଣା ହେଉଛି, ଏଇଟା ନିଶ୍ଚିତ ଭାବରେ ଆମର ପରମ୍ପରା ଆଉ ପରମ୍ପରାକୁ ତ ନେଇକି ଆମ ଓଡ଼ିଶା ସଂସ୍କୃତି ଆଉ ଖୁସି, ନିଶ୍ଚିତ ଭାବରେ ଖୁସିର କଥା। ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଭଲ ବର୍ଷା କରନ୍ତୁ, ଚାଷ ଭଲ ହଉ, ଆମ ଚାଷୀ ଭାଇମାନେ ଖୁସିରେ ରୁହନ୍ତୁ, ଅମଳ ଭଲ ହଉ, ତାଦ୍ୱାରା ଆମେମାନେ ମଧ୍ୟ ଉପକୃତ ହେବୁ ଏବଂ ଆମେ ଖୁସିରେ ରହିବୁ। ଓଡ଼ିଶାବାସୀଙ୍କୁ ସବୁବେଳେ ଜଗନ୍ନାଥଙ୍କ ବରଦାନ ରହିଛି ଆଉ ରହିବ ମଧ୍ୟ। ଧନ୍ୟବାଦ।